ପ୍ରାର୍ଥୀନୀ ଶାନ୍ତିଲତାଙ୍କ ଜୋରଦାର ପ୍ରଚାର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀନୀ ଶାନ୍ତିଲତା ବେହେରାଙ୍କ ପାଇଁ ଏରସମା ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗୋଛାତଙ୍କ ନେତୃତ୍ୱରେ ଗୋବିନ୍ଦପୁରରେ ପଦଯାତ୍ରା ବାହାରି ଘର ଘର ବୁଲି ସୂର୍ଯ୍ୟ ଚିହ୍ନରେ ମୋହର ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ଅକ୍ଟୋବର 4 ତାରିଖରେ ନିର୍ବାଚନ ଥିଲାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଏବଂ ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ହାତମୁଠା ଟାଣ କରିବା ପାଇଁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ବେହେରାଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ, ଜିଲ୍ଲା ବିଜେଡି ଉପସଭାପତି ବିଜୟ କୁମାର ପାଲ, ଡକ୍ଟର ତମିଲ ପ୍ରଧାନ, ଲୋକନାଥ ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରଣବ ସ୍ୱାଇଁ, ସମବାୟବିତ୍ ସମୀରଞ୍ଜନ ସ୍ୱାଇଁ, ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ବେହେରା, ପୂର୍ବତନ ସରପଞ୍ଚ କିଶୋର ପରିଡ଼ା, ବିଭୁରଞ୍ଜନ ସାମନ୍ତରାୟ, ସୁରେନ୍ଦ୍ର ରାଉତ, ପଞ୍ଚାୟତ ବିଜେଡି ସଭାପତି ଅକ୍ଷୟ ବେହେରା, ସୁରେଶ ବେହେରା, ସୁରେନ୍ଦ୍ର ସାହୁ, ଫକୀର ବର୍ଦ୍ଧନ, ବୁଟଲାଲ ମହାପାତ୍ର, ମାନସ ଦଳାଇ, ନିରଞ୍ଜନ ମହାପାତ୍ର, ଯୋଗେନ୍ଦ୍ର ମଲ୍ଲିକ, ପ୍ରଶାନ୍ତ ଲେଙ୍କା, ସମାଜସେବୀ ରଞ୍ଜନ ବର୍ଦ୍ଧନ, ସନାତନ ବର୍ଦ୍ଧନ, ଟଲନ ମହାନ୍ତି, ରଞ୍ଜନ ସ୍ୱାଇଁ, ବିଜୟ ବାରିକ, ଦୁର୍ଲଭ ରାଉତ, ସରୋଜ ସ୍ୱାଇଁ, ଦିଲୀପ ବର୍ଦ୍ଧନ, ହୃଷିକେଶ ଦଳାଇ, ମାଗୁଣୀ ମହାନ୍ତି ପ୍ରମୁଖଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ବିଜେଡି ସମର୍ଥକ ଘର ଘର ବୁଲି ସରପଞ୍ଚ ପ୍ରାର୍ଥିନୀ ଶାନ୍ତିଲତା ବେହେରାଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେଡି ସଭାପତି ଶ୍ରୀଯୁକ୍ତ ଗୋଛାତ ବିଜେଡି ସମର୍ଥିତ ପ୍ରାର୍ଥିନୀ ଶାନ୍ତିଲତା ବେହେରା ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବେ ବୋଲି ପ୍ରକାଶ କରିଛନ୍ତି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ।
ରଞ୍ଜନ ସ୍ୱାଇଁ, ଗୋବିନ୍ଦପୁର। ଆମେ ଦେଖୁଛୁ କ'ଣ, ଆମେ ଅନୁଭବ କରୁଛୁ। ଆମେ ବି ମଧ୍ୟ ତାଙ୍କ ପାଇଁ ପ୍ରଚାରରେ ବି ଅଛୁ। ଆମେ ଦେଖୁଛୁ, ନିଶ୍ଚିତ ଶାନ୍ତିଲତା ବେହେରା ବହୁ ବ୍ୟବଧାନରେ ବିଜୟ ଲାଭ କରିବେ।
ମୁଁ ଶ୍ରୀ ପୀତବାସ ଗଛାୟତ, ବିଜୁ ଜନତା ଦଳ ସଭାପତି, ଏରସମା ବ୍ଲକ, ଜିଲ୍ଲା ପରିଷଦ, ଏରସମା। ଗୋଟିଏ କଥା କହିବି, ଆପଣମାନେ ବୁଲୁଛନ୍ତି ପଞ୍ଚାୟତରେ ମଧ୍ୟ ଅନୁଭବ କରୁଥିବେ। ବର୍ତ୍ତମାନ ଢିଙ୍କିଆ ପଞ୍ଚାୟତରେ ବିଜୁ ଜନତା ଦଳ, ଢିଙ୍କିଆ ପଞ୍ଚାୟତର ଭୋଟର ସଂଖ୍ୟା ହେଉଛି 8000 ଏବଂ ତା ଦେହରୁ ଶତକଡ଼ା 75 ଭାଗ ଭୋଟ ପୋଲିଂ ହେବ ମୋର ଆକଳନ ଭିତରେ। ଏବଂ 75% ଯେଉଁ ଭୋଟ ପୋଲିଂ ହେବ, ତା ଦେହରୁ ଆମେ 50% ଭୋଟ ଏକା ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହିସାବରେ ଶ୍ରୀମତୀ ଶାନ୍ତିଲତା ବେହେରା ପାଇବେ ଏବଂ ଆଉ ଯେଉଁ 50 ଭାଗ ଭୋଟ ରହିଲା, ତାକୁ ଉଭୟ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଏବଂ ବିଜେପି ସମର୍ଥିତ ପ୍ରାର୍ଥୀ ପାଇବେ ବୋଲି ମୋର ଏଇ ଆକଳନ। ଏବଂ ମୋ ଦଳର ଯେଉଁମାନେ ମୁରବୀ ଅଛନ୍ତି, ଟମିଲି ବାବୁ ଅଛନ୍ତି, ଇଏ ପଞ୍ଚାୟତର ସମସ୍ତ ମୁରବୀ ଆପଣମାନେ ଦେଖୁଥିବେ। ଏବଂ ଆମେ ଭୋଟରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଅଛି, ଆମେ ଏକଥା ଭାବୁଛୁ। ଏବଂ ଆମେ ଯୁଆଡ଼େ ଯାଉଛୁ, ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ସମର୍ଥନ ମିଳୁଛି। ଏବଂ ତା ଆଜି ଗୋବିନ୍ଦପୁରର ଯେଉଁ ଆମେ ରାଲି ଆଜି କରିଛୁ, ଯେଉଁ ଡୋର୍ କ୍ୟାମ୍ପେନିଂ, ତା ଦେହରେ ମୁଁ ଭାବୁଛି ଆଜି ବୋଧେ 300ରୁ 400 ଲୋକ ସର୍ବନିମ୍ନ ଆଜି ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ। ତେଣୁ ଆମେ ଆଶା ରଖିଛୁ, ଇଏ ପଞ୍ଚାୟତରେ ବିଜୁ ଜନତା ଦଳ ସର୍ବାଧିକ ଭୋଟରେ ବିଜୟ ଲାଭ କରିବ।
ପାର୍ଥସାରଥୀ ରାଉତ, ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ନା, ବହୁତ ଉତ୍ସାହ ଅଛି ଲୋକମାନଙ୍କ ମଧ୍ୟରେ। ବିଶେଷ କରି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବହୁତ ଆସ୍ଥା ଅଛନ୍ତି ଲୋକମାନଙ୍କୁ। ତ ଯେତିକି ସ୍କିମ୍ କରାଯାଇଥିଲା ଆମ ପୂର୍ବ ମୁଖ୍ୟମନ୍ତ୍ରୀ, ସେତିକି ସ୍କିମ୍ ଇଏ କରିନାହାନ୍ତି କି ଆଗାମୀ ଦିନରେ କରିପାରିବେନି। ତେଣୁକରି ଲୋକମାନେ ନିଶ୍ଚିତ ଆସ୍ଥା ପ୍ରକଟ କରିବେ ଆଉ ଭୋଟ ଦେବେ।
ବିଜୟ କୁମାର ସ୍ୱାଇଁ, ବିଜୁ ଜନତା ଦଳ ବରିଷ୍ଠ ଉପସଭାପତି, ଜଗତସିଂହପୁର ଜିଲ୍ଲା।
ଆଜି ଆପଣ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁରରେ ପହଞ୍ଚି ଆପଣ ଆଜି ଶାନ୍ତିଲତା ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କ ପାଇଁ ଆଜି ଆପଣ ଘର ଘର ବୁଲି ଭୋଟ ଭିକ୍ଷା କେମିତି କ'ଣ ସମର୍ଥନ ମିଳୁଛି ଆଉ କ'ଣ ଆଗାମୀ ଦିନରେ ଆପଣଙ୍କର?
ହଁ। ସମର୍ଥନ ବିଜୁ ଜନତା ପାର୍ଟିର ଲୋକଙ୍କର ସମର୍ଥନ ଅଛି, ଅକ୍ଷୁଣ୍ଣ ସମର୍ଥନ ଅଛି। ଏବଂ ଆମର ଯେଉଁ ଯୁବ ନେତୃତ୍ୱ, ଆମର ଯିଏ ବାଲିକୁଦା ଏରସମାର ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କୁ ବହୁତ ଲୋକ ଏ ଗାଁରେ ଆଗରୁ ସେ ତାଙ୍କର ସଂଗଠନ ଥିଲା, ଏଠି ଜିଲ୍ଲା ପରିଷଦ ଥିଲେ, ତାଙ୍କୁ ବହୁତ ଲୋକ ଜାଣନ୍ତି ଏବଂ ସେ ତାଙ୍କୁ ବି ତାଙ୍କ ସମର୍ଥକ ଲୋକମାନେ ଏଇ ସୂର୍ଯ୍ୟ ଚିହ୍ନ ଶାନ୍ତିଲତା ବେହେରାଙ୍କୁ ଭୋଟ ଦେବା ପାଇଁ ମନ ସ୍ଥିର କରିଛନ୍ତି। ଆଜି ଯେଉଁଭଳି ଭାବରେ ମହିଳାମାନଙ୍କୁ ଆପଣ ଦେଖୁଛନ୍ତି ରାଲିରେ, ଆପଣ ଜାଣୁଥିବେ କିଭଳି ଭାବରେ ଏ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ଅଛି ଏବଂ ଆମର ପ୍ରିୟ ବିଧାୟକଙ୍କ ପ୍ରତି ସମର୍ଥନ ଅଛି।